ବିରିୟାନୀ ଖାଇବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହେବାରୁ ଉଭୟ ପକ୍ଷର 8 ଜଣ ଗୁରୁତର ହୋଇଥିବା ବେଳେ 5ଟି ମୋଟର ସାଇକେଲ ମଧ୍ୟ ଭଙ୍ଗାରୁଜା ହୋଇଛି। ତେବେ ଏହି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାର ଧୁସୁରୀ ଥାନା ଅନ୍ତର୍ଗତ ଜଗନ୍ନାଥ ସାହି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଏକ ଉଠା ଦୋକାନରେ ବିରିୟାନୀ ବିକ୍ରି କରାଯାଉଥିବା ବେଳେ କୌଣସି କାରଣରୁ ତାଙ୍କ ପଡ଼ୋଶୀ ଦୋକାନକୁ ଆସି ଗଣ୍ଡଗୋଳ କରିଥିଲେ। ପରେ ସମାଧାନ ହେବା ନେଇ ବୈଠକ ବସିଥିବା ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ତାହା ଉଗ୍ର ରୂପ ନେଇଥିଲା। ଏମିତିକି ଉଭୟ ପକ୍ଷରୁ ଟେକା ପଥର ଫିଙ୍ଗାଯିବା ସହ ବାଡ଼ିରେ ପିଟାପିଟି ହୋଇଥିଲେ। ତେଣୁ ଏଥିରେ ଉଭୟ ପକ୍ଷର ଘରଦ୍ୱାର ଭାଙ୍ଗିଯିବା ସହ 5ଟି ମୋଟର ସାଇକେଲ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ଉଭୟଙ୍କ ଆକ୍ରମଣ ଓ ପ୍ରତିଆକ୍ରମଣରେ 8 ଜଣ ଗୁରୁତର ହୋଇଥିଲେ। ତେବେ କେଉଁ କାରଣରୁ ଏହିଭଳି ଘଟଣା ଘଟିଲା ତାହା ଜଣାପଡ଼ିନଥିବା ବେଳେ କେବଳ ବିରିୟାନୀ ଖାଇବାକୁ ନେଇ ନା ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତା ଥିଲା, ତାହାକୁ ନେଇ ଧୁସୁରୀ ପୁଲିସ ତଦନ୍ତ ଆରମ୍ଭ କରିଛି। ସେପଟେ କରୋନା ସମୟରେ ଏହିଭଳି ଏକ ଘଟଣା ଘଟିଥିବାରୁ ଧୁସୁରୀ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି।
अभी वहाँ डाल दिया तो उसको नहीं, वो क्या करते
नहीं मामू, मैं तुम्हें हाथ जोड़ता हूँ, दरकार नहीं। वो जो का तो पुलिस ले करो नहीं, बुझो ना, तुम पुलिस ले करो।
ठीक करना हो बात करते हो तो क्या करना? वो खड़ी ना है, उनको दायित्व देंगे, वो क्या करना।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।